ଅଲକ୍ଷ୍ମୀ ଠାରୁ ମୁଁ ଚିକିକୁ ରକ୍ଷା କରିକି ଏ ଧରାପୃଷ୍ଠକୁ ଆସିବାର ଉଦ୍ଦେଶ୍ୟ ତ ମୁଁ ପୂରା କରିଦେଇଛି। ହେଲେ ମୋ ଭକ୍ତ, ମୋ ଝିଅର ଭାଗ୍ୟକୁ ମୁଁ ବଦଳାଇ ପାରିବିନି।
ନିଧି, ରାମ ଅଛି କି କଲେଜ ଫୋନ କଲେ କି?
ନାଇଁ ଆଣ୍ଟି, ଏଯାଏଁ କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସକାଳୁ ସେ ନିଶା ଘରେ କୋଉଠି ବି ଦେଖାଯାଉନି। ଆଉ ମାଧବୀ, ସେ ନିଶ୍ଚୟ ସେ ନିଶା ସହିତ ହିଁ କଥା ହଉଥିଲେ। ଆଉ ତାଙ୍କ ହାବଭାବ ଦେଖିକି ତ ଏହା ଲାଗୁଛି ଯେ ସେ ଜାଣିଛନ୍ତି ନିଶା କୋଉଠି ଅଛି। ଆଉ ମୋ ମନ କହୁଛି ସେ ନିଶା ହିଁ ଏସବୁରେ ସାମିଲ ଅଛି। ନିଧି, ତୁ ଗୋଟେ କାମ କର, ତୁ ନିଶାକୁ କଲ୍ କର। ହଁ, ସେ ବି ତ ଘରେ ନାହାନ୍ତି ନା, କୋଉଠି ଦେଖାଯାଉନାହାନ୍ତି। କାଳେ ସେ ଲକି ସହିତ ଯାଇଥିବେ ରାମ ଆଉ ଚିକି ପାଖକୁ। ତୁ ଫୋନ ଲଗା, ନିଶାକୁ ଫୋନ ଲଗା।
ହଁ ପିସମା। ନିଶା ଭାଉଜ ଭିଡିଓ କଲ୍ କରିଛନ୍ତି।
ରିସିଭ୍ କର। ଚିକି, ଚିକି, ରାମ, ଚିକି। ମୁଁ କହୁଥିଲି ନା, ମୁଁ କହୁଥିଲି ନା, ମୋ ଛୁଆମାନେ ବିପଦରେ ଅଛନ୍ତି। ରାମ, ଚିକି, ଚିକି, ରାମ, ଆମକୁ ସେଠିକି ବି ଯିବା ପାଇଁ ପଡ଼ିବ। ବାବା, ମା, ଆପଣମାନେ ଏଇଠି ରୁହନ୍ତୁ, ଜମା ବି ଟେନସନ ନିଅନ୍ତୁନି। ରାମ ଆଉ ଚିକିଙ୍କର କିଛି ବି ହବନି, କିଛି ହବନି। ଚାଲ, ଜଲ୍ଦି ଜଲ୍ଦି ଚାଲ।
ମାତା, ଆପଣଙ୍କ ପ୍ରିୟ ଭକ୍ତ ବିପଦରେ ମାତା, ତାକୁ ରକ୍ଷା କରନ୍ତୁ ମାତା। ନିଜ ସ୍ୱାମୀ ପାଇଁ ସେ ନିଜ ଜୀବନକୁ ବଳି ଦେବାକୁ ଯାଉଛି ମାତା। ଏହା ତ ପୁଣି ଥରେ ତାର ହାର ହବ, ତାର ଅନ୍ତ ତା ଶତ୍ରୁର ଜିତ୍ ହେଇଯିବ ମାତା। ସେ ପୁଣି ଥରେ ତା ପ୍ରେମ ଆଉ ତା ପରିବାର ଠାରୁ ଦୂରେଇ ଯିବ ମାତା। ଯାହା 24 ବର୍ଷ ପୂର୍ବରୁ ହେଇଥିଲା, ଏବେ ପୁଣି ଥରେ ସେଇଆ ହବାକୁ ଯାଉଛି ମାତା। ଏମିତି ତାକୁ କଷ୍ଟରେ ଦେଖି ଆପଣ କେମିତି ସ୍ଥିର ହୋଇ ବସିପାରୁଛନ୍ତି?
ମୁଁ ନିରୁପାୟ ନାରଦ। ବିଧିର ନିୟମକୁ ଭଙ୍ଗ କରିବାର ଶକ୍ତି ମୋ ପାଖରେ ନାହିଁ। ଅବଶ୍ୟ ଆଜି ପରେ ଚିକି ସହିତ ମୋର ଏ ରୂପ ବି ଶେଷ ହେଇଯିବ। ଅଲକ୍ଷ୍ମୀ ଠାରୁ ମୁଁ ଚିକିକୁ ରକ୍ଷା କରିକି ଏ ଧରାପୃଷ୍ଠକୁ ଆସିବାର ଉଦ୍ଦେଶ୍ୟ ତ ମୁଁ ପୂରା କରିଦେଇଛି। ହେଲେ ମୋ ଭକ୍ତ, ମୋ ଝିଅର ଭାଗ୍ୟକୁ ମୁଁ ବଦଳାଇ ପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।